ଗୋଟା କଥା ଶୁଣ। ଆଜି ମୁଁ ଟ୍ୟୁସନ୍ କରୁଥାଏ, ଗୋଟିଏ ଗାର୍ଡ଼ିଅନ୍ ଆସିଲା, କହିଲା, "ଆରେ, ତୁମେ କ'ଣ ପିଲାମାନଙ୍କୁ ପାଠ ପଢ଼ଉଛ? ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ତୁମେ କହିଲ ଦେଖିବା, ତୁମ ପିଲାମାନେ କହିପାରିବେ?" ମୁଁ କହିଲି, "ପଚାରନ୍ତୁ।" ସେ ଯାଇ ପିଲାଙ୍କୁ ପଚାରିଲା, ମୁଁ ଯେଉଁ ମାରୁତି କାରରେ ଆସୁଥିଲି, ତାର ଘଣ୍ଟାପ୍ରତି ବେଗ ହେଉଛି 60 କିଲୋମିଟର, ତାହେଲେ ମୋ ବୟସ କେତେ? ବୋଲି ରେ ବାବାରେ, ଏ ପ୍ରକାର ପ୍ରଶ୍ନ କିଏ ଉତ୍ତର ଦେବ? ଗୋଟାଏ ପିଲା ହାତ ଟେକିଲା। ଆଉ ତାକୁ ପଚାରିଲା, "କୁହ, କୁହ।" ସେ ପିଲାଟା କହିଲା, "ଆଜ୍ଞା, 42 ବର୍ଷ।" ଭାଇ, ସେ ଗାର୍ଡ଼ିଅନକୁ ଠିକ୍ 42 ବର୍ଷ ହେଇଥାଏ। ସେ ଭାରି ଖୁସି ହେଇଗଲା। ସିଏ କ'ଣ କଲା, କହିଲା, "ଆଉ ବା, ତୁ କେମିତି ଜାଣିଲୁ କହ।" ସେ କହିଲା ଯେ ମୋ ଭାଇ ଗୋଟିଏ ଅଧା ପାଗଳ, ତାକୁ 21 ବର୍ଷ, ତମେ ହେଉଛ ପୁରା ପାଗଳ, ତେଣୁ 21 ଇଣ୍ଟୁ 2 is equal to 42 ବର୍ଷ। ଭାଇ, ଏଇ ସରି ଶବ୍ଦ ଗୁଡ଼ା ଏକ ଅଜବ କଥା ନୁହଁ? ତମକୁ ଲାଗୁନି ଅଜବ କଥା?
କଣ?
ଆରେ, ସେ ସରି କହିଲା ବେଳକୁ ଥର ତୋର ମୋର ଝଗଡ଼ା ହେଉଛି, ସରି କହିଲା ବେଳକୁ ଆମ ଝଗଡ଼ା ଶେଷ। କିନ୍ତୁ ସେଇ ସରି ଯଦି ଡାକ୍ତର କହୁଛି, ତାହେଲେ ଜୀବନ ଶେଷ।
ଭାଇ, ସମସ୍ତେ କହୁଛନ୍ତି ଖାଲି ହାତରେ ଆସୁଛନ୍ତି ନା ଖାଲି ହାତରେ ଯାଉଛନ୍ତି, ଏଇଟା କ'ଣ ମୁଁ ଜାଣିପାରୁନି।
ଏଇଟା ହେଉଛି ବିଲକୁଲ ମିଛ।
କ'ଣ ମିଛ?
ମିଛ ହେଉଛି, ଚାରି ଜଣ ମାନେ କିଏ ଯାଏ ନା, ଦି ଜଣ ମାନେ କେହି ଆସନ୍ତି।
ଭାଇ, ଗୋଟେ କଥା କହିଥାନ୍ତି।
କ'ଣ?
କଥାଟା ହେଉଛି ଏଇଆ ଯେ ଅନ୍ୟର ପିଲା ଛୁଆ ଯାହାର ନ ହେଉଛି, ସେ ଅନ୍ୟ ପିଲା ଛୁଆଙ୍କୁ ଆଣିକି ପାଳି ପାରୁଛନ୍ତି।
ହଁ ହଁ ବିଲକୁଲ।
କିନ୍ତୁ ଯେ କି ଯେଉଁମାନେ ବାହା ନ ହେଉଛନ୍ତି, ଓଥରା ହେଇକି ରହିଛନ୍ତି, ସିଏ ତ ଅନ୍ୟ ଜଣଙ୍କ ସ୍ତ୍ରୀକି ଆଣିକି ପାଳି ପାରିବେ।
ଭାଇ, ଆଜି 15 ବର୍ଷ ପରେ ମୁଁ ଆଜି ଟିକେ ପ୍ରଥମ ବହି ପଢ଼ିଲି।
ସେଠୁ କ'ଣ ହେଲା?
ଆରେ, ସେ ଶଳା କାଉ ଏବେ ବି ଶୋଷିଲା ଅଛି, ପଥର ଖୋଜୁଛି ସେ ମାଠିଆ।
ଚ୍ୟାଲେଞ୍ଜ ଆଉ ପ୍ରୋବ୍ଲେମ ଭିତରେ ଫରକ କ'ଣ?
ଆରେ, ଏଇ କଥାଟା ତୁ ବୁଝିପାରୁନୁ। ତିନିଟା ପୁଅ ଗୋଟିଏ ଝିଅ, ସେଇଟା ହେଉଛି problem। ଆଉ ତିନିଟା ଝୁଅ ଗୋଟିଏ ପୁଅ, ସେଇଟା ହେଉଛି ଚ୍ୟାଲେଞ୍ଜ।